ସରକାର ଲୋକଙ୍କ ହିତ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଡିଜିଟାଲ ମାଧ୍ୟମରେ ଯୋଗାଉଥିବା ବେଳେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଦୁମଲିଆ ଗ୍ରାମ ପଞ୍ଚାୟତର ଭୋକନବୁଡ଼ାଠାରେ। ଜଣେ ସ୍ତ୍ରୀ ଲୋକ ଏଭଳି ଅପଦସ୍ଥ ହୋଇଛନ୍ତି, ତାହା ଶୁଣିବାକୁ ପାଇବେ।
ମୋର୍ ଭତ୍ତା ଦୁଇଥର ଯାକର ଅନଲାଇନ୍ କଲି, ରିଜେକ୍ଟ ହେଇଗଲା, ରିଜେକ୍ଟ ହେଇଗଲା ବୋଲି କହେସନ୍। ଆନ ଡକୁମେଣ୍ଟ କହେସନ୍, ଫେର୍ ନେସି ଡକୁମେଣ୍ଟ ଦେସି ବୋଲେ ଫେର୍ ହେଇଯିବା କହେସନ୍। ଏଖେନ୍ ଫେର୍ ଶୁନୁଛେଁ ଯେ ଫେର୍ ରିଜେକ୍ଟ ହେଇଯାଇଛେ ବୋଲି କହୁଛନ୍। ମୁଇଁ କେନ୍ ମୋର୍ ଲୋକଟା 3 ବରଷ ହେଲାନେ ପରେ ଇଏ ହେଇଗଲାନ। ମୁଇଁ ଛୁଆ ପିଲା କେନ୍ତା ପରିସ୍ଥିତି ଇଏ କରବି? ଭତ୍ତା ମୋର୍ ନି ହେବାର୍। କାଁ ଡକୁମେଣ୍ଟଟା ଦେବି? ଯେନ୍ ଡକୁମେଣ୍ଟ ମାଗଲେ ସେ ଡକୁମେଣ୍ଟ ତ ଦେଲି, ଆଉ କାଁ ଡକୁମେଣ୍ଟଟା ତମର୍ ରିଜେକ୍ଟ ହେଇଛେ, ଡକୁମେଣ୍ଟ ଭୁଲ ହେଇଛେ ବୋଲି କହେସନ୍। କେନ୍ଟା ଭୁଲ ହେଇଛେ ଯେ ମୁଇଁ ତ ଜାନି ନି ପାରବାର୍। ସେଟା ହେଲେ କହନ୍ ଯେ କେନ୍ ଡକୁମେଣ୍ଟଟା ଭୁଲ ହେଇଛେ ଯେ କହ ଯେ ଦେବି ବୋଲି କହିଲେ ତ ନି କହନ୍।
RI report କିଛି?
ଆରେ ରିପୋର୍ଟ କହିଲି ବୋଲେ ତାରେ ରିପୋର୍ଟ ଭୁଲ ହୋଇଛେ ବୋଲିକିରି କହିଲେ। ବୋଲେ ଆରେ ଭୁଲ ହେଇଛେ ହେଲେ ତ ଆରେ ଭୁଲ କେନ୍ତା ଦେଲା ବୋଲିକିରି କହିଲି ମୁଇଁ କହିଲି। ବୋଲେ ଆରେ ରିପୋର୍ଟ ଭୁଲ ହେଲା ବୋଲେ ଫେର୍ ଆରେ ରିପୋର୍ଟ ଦେଲି ବ୍ଲକ ନେକି। ଡେଥ୍ ସାର୍ଟିଫିକେଟ୍ ଆରେ ରିପୋର୍ଟ ମିଶାମୁ ବୋଇଲେ ଆର୍ ଦେଲି, ସେଟା ଫେର୍ ନେଇକିରି ଅନଲାଇନ୍ କଲି। ଫେର୍ ଆର୍ ଘେଁ ଗଲି ବେଲେ ଫେର୍ ନି କରୁଛୁଁ ବୋଲିକିରି କହିଲେ।
ଏଖେନ୍ ଯାକର ନିହା ମିଲେ?
ଏଖେନ୍ ଯାକର ନିହା ମିଲେ। ବେଲେ ଏଥର ଗଲି ବୋଲେ ଯାଇଥିନୁ ବ୍ଲକ ନେ ବୋଲେ 15 ତାରିଖକେ ମିଲବା କହିଲେ। 15 ତାରିଖ ଗଲୁ ବୋଲେ ଫେର୍ ନିହେ ଆସେ, ରିଜେକ୍ଟ ହେଇଗଲା ବୋଲିକିରି କହିଲେ। ଫେର୍ ଆର୍ ଘେଁ ଅନଲାଇନ୍ କର କହିଲେ। କେନ୍ କାଁ ଜିନିଷଟା ଅନଲାଇନ୍ କରବି? ଯେନ୍ଟା ଅଛି ମୋର୍ ଦ୍ୱାରା ସେଇଟା କେନେ କରବି?